ଆମମାନଙ୍କର ମନୋଜ୍ଞ କଥା ନୁହେଁ। ଏହା ବହୁ ପୂର୍ବରୁ ଲିଖିତ ଏବଂ ଲିପିବଦ୍ଧ। ସେ ଯାହା ହଉନା କାହିଁକି, ଏଇ ଜାଗୁଳି ପାଟଣା ସମ୍ପର୍କରେ ଗହଣ ଦଳର ସଭାପତି ଆପଣମାନଙ୍କୁ ଛିନ୍ନ ଭିନ୍ନ କରି ଯୋଉ ଚାରି ବାବାଙ୍କ କଥା କହିଗଲେ, ରାଗାନ୍ତ, ଯୋଗାନ୍ତ, ବେଦାନ୍ତ, ସିଦ୍ଧାନ୍ତ ଉପରେ, ଆଉ ବା ମୁଁ କଣ କହିବି, ସେ ଆଶା ଭରସା ମୋର ପାଉନି। ଠିକ ପୁରୁଷୋତ୍ତମ ଦେବ ଗଜପତି ରାଜାଙ୍କ ସମୟରେ କଳା ପାଟ ଆସୁଥିଲା ବେଳେ ଏଇ ଜାଗୁଳି ପାଟଣା ଅଞ୍ଚଳରେ ଚାରିଗୋଟି ସାଧୁ ଦେଖିବାକୁ ମିଳିଥିଲେ। ଯୋଉ ସାଧୁଙ୍କର ବର୍ଣ୍ଣନା ମହାପୁରୁଷ ଅଚ୍ୟୁତାନନ୍ଦ ଆମର ଯୋଉ ଏକାକ୍ଷର ମେଳା ଅଛି ସେଥିରେ ଲିପିବଦ୍ଧ କରିଛନ୍ତି। ଏବଂ କଣ ସେ ଅଲୌକିକ କଥା ତା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୋର କହିବାକୁ ପଡ଼ିବ ନାହିଁ କେବେ। କାରଣ ଓଡ଼ିଶା ଭୂମିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ିଦେଲା ପରେ ଶ୍ରୀକ୍ଷେତ୍ରରେ ପରେ ପରେ ଏହି ଜାଗୁଳି ପାଟଣାରେ ଶ୍ରୀ ଜଗନ୍ନାଥଙ୍କର ହାତ ଗୋଡ଼ ସହ ତାଙ୍କର ଆୟୁଧ ଦେଖିବାକୁ ମିଳିଥିଲା। ଏହି ହେଉଛି ତାଙ୍କର ଅଲୌକିକ କଥା ଏବଂ ତାହା ହେଉଛି କଳ୍କୀ ଅବତାରଙ୍କ କଥା। ଏହାକୁ ସେ ବିପ୍ର ରାମଦାସକୁ ବୁଝାଇବାକୁ ଯାଇ କହିଥିଲେ ଯେ ସେ ଜାଗୁଳି ପାଟଣାର ବଡ଼ ଅଲୌକିକ କଥା, ଯେ ଭବିଷ୍ୟତରେ କଣ ହେବ ମୁଁ ତ ଭବିଷ୍ୟତ ଜ୍ଞାତା ନୁହେଁ। ଭବିଷ୍ୟତ ଜ୍ଞାତା ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଏ କଳି ଯୁଗରେ। ଦ୍ୱାପର ଯୁଗରେ ଭବିଷ୍ୟତ ଜ୍ଞାତା ଥିଲେ ବ୍ୟାସ ଏବଂ ତ୍ରେତୟା ଯୁଗରେ ଏହି ଭବିଷ୍ୟତ ସମ୍ପର୍କରେ ଲେଖି ଦେଇଯାଇଥିଲେ ବାଲ୍ମୀକ। ଆଉ ସତ୍ୟ ଯୁଗରେ ନୃସିଂହ ଶେଷଦେବଙ୍କର ପୂର୍ବରୁ ତାଙ୍କ ନାଁ ହେଉଛି ନାରାୟଣ ଦାସ, ଯିଏକି ଭବିଷ୍ୟତ ସମ୍ପର୍କରେ ଏଇମାନେ ହିଁ ଲେଖିଥିଲେ। ଏ କଳିଯୁଗରେ ମୋତେ ଦେଖିବାକୁ ଲାଗେ ଅନେକ ସାଧୁସନ୍ଥ ଭକ୍ତ ଜ୍ୟୋତିଷ ଭବିଷ୍ୟତ ଉପରେ କିଛି କିଛି ଲେଖି ଦେଇ ଯାଇଛନ୍ତି, ତାହା ତାଙ୍କୁ କୃପା କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ସର୍ବପ୍ରଥମ ଭବିଷ୍ୟତ ଜ୍ଞାତା ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଯିଏକି 500ରୁ 600 ବର୍ଷ ଭିତରେ ଆସିଥିଲେ। ଏଇ କଥା ମହାପୁରୁଷଙ୍କ ଲେଖା ଭିତରେ ଅଛି। ଗହଣ ଦଳ ତାଙ୍କର ମନୋଜ୍ଞ ଘେନି ଏଠାରେ ଆସିଲା। ଯାହା କିଛି ମହାପୁରୁଷମାନେ ଲିପିବଦ୍ଧ କରିଛନ୍ତି, ଯେଉଁ ଯେଉଁ ସ୍ଥାନରେ ଯେଉଁ ଯେଉଁ ଭଳି କାର୍ଯ୍ୟକ୍ରମ ଭବିଷ୍ୟତରେ ହେବ, ଏହାକୁ ଲକ୍ଷ୍ୟ ରଖିକି ଗହଣ ଦଳ ଆସିଥାଏ। ଆଜି ଏ ଜାଗୁଳି ପାଟଣାରେ ଗହଣ ଦଳ ନୂଆ ନୁହେଁ, ସ୍ଥାନୀୟ ବାସୀମାନେ ଜାଣନ୍ତି ଗହଣ ଦଳ ଏହା ପୂର୍ବରୁ ଏଠିକି ଥରେ ଆସିଥିଲା ଏବଂ ଯେତେବେଳେ ଆସିଥିଲା ଏ ସ୍ଥାନକୁ, ସେ ସ୍ଥାନ ଏତେ ନିର୍ମଳ ହେଇନଥିଲା। ଆଜି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଦଉଛି ଆଜିର କାର୍ଯ୍ୟକ୍ରମ ନେଇ ସ୍ଥାନ। ଆଗରୁ ସେ ଯେତେବେଳେ ଥରେ ଆସିଥିଲା ସେତେବେଳେ ଅନେକ ଗାଡ଼ି ଘୋଡ଼ା ମିଶିକି ଆସିଥିଲା ଆଉ ଅନେକ ଲୋକ ବି ଆସିଥିଲେ। ଆଜିର ଜନସମୁଦ୍ରକୁ ଆପଣମାନେ ଲକ୍ଷ୍ୟ ରଖନ୍ତୁ। ସଭାପତି ମହାଶୟ ତାଙ୍କର ଭାଷଣରେ ସର୍ବପ୍ରଥମେ କହିଲେ, ଯେତେ ଅବତାର ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ ଆସିଛନ୍ତି, ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ ଯେତେ ଅବତାର ଆସିଛନ୍ତି, ତନ୍ମଧ୍ୟରେ 10ଟି ଅବତାରକୁ ଶ୍ରେଷ୍ଠ ରୂପେ ଗ୍ରହଣ କରାଯାଇଛି। 10ଟି ଯେଉଁ ଅବତାରକୁ ଶ୍ରେଷ୍ଠ ବୋଲି ଗ୍ରହଣ କରାଯାଇଛି ତା ସତ୍ୟ, ତ୍ରେତୟା ଏବଂ ଦ୍ୱାପର କଳିଯୁଗ ନିମନ୍ତେ। ନବମ ଅବତାର ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ ଶେଷ ହୋଇଯାଇଛି। ଏ କଳିଯୁଗର ଶେଷ ସମୟ, ଏ କଳିଯୁଗର ଶେଷ ସମୟ, ସେ ଶେଷ ସମୟ ଗୋଟାଏ।
ମୁଁ କହୁନି, ଅଚ୍ୟୁତାନନ୍ଦ ମହାପୁରୁଷ ଏ ସମ୍ପର୍କରେ ଲେଖିଦେଇ ଯାଇଛନ୍ତି। ଏଇ ତିଥିରେ, ଏଇ ମାସରେ, ଏଇ ଦିନରେ କଳିଯୁଗ ସମ୍ପୂର୍ଣ୍ଣ ରୂପେ ବିଦାୟ ନେଇଯିବ ଏବଂ ତା ପରଦିନ ସକାଳୁ ଧୀରେ ଧୀରେ ସତ୍ୟ ପ୍ରକାଶ ହେବ। ଅଯୋଧ୍ୟା ମଣ୍ଡଳବାସୀ କହିବାକୁ ଯାଆନ୍ତି ଯେ ଆଜି ଯେଉଁ ବାବୁ ଏ କଥାଟି ଏଠାରେ କହୁଛନ୍ତି, ଆଉ ଦିନେ ଠିକ ସୁଧର୍ମା ସଭାରେ ଏଇ କଥାଟି କହୁଥିଲେ। ସେ ଦିନ ବାର କହିନଥିଲେ, ସେ କହିଥିଲେ ଆଜିଠାରୁ ଧୀରେ ଧୀରେ ଟିକେ ଟିକେ ସତ୍ୟ ଉଙ୍କି ମାରିବ। କିନ୍ତୁ ଆଜି ଯେଉଁ କଥାଟି ମୁଁ ଆପଣମାନଙ୍କୁ କହିଯାଉଛି, ତା ଆପଣ ଭଲ ଭାବରେ ଖାତାରେ ଲେଖି ରଖିଥାନ୍ତୁ। ମାର୍ଗଶିର ମାସ ଗୁରୁବାର, ତିଥି ନବମୀ ପଡ଼ିଥିବ। ନବମୀ ତିଥିରେ ଗୁରୁବାର ଥିବ, ମାର୍ଗଶିର ମାସ ଥିବ। ଏହା ଖୁବ୍ ନିକଟବର୍ତ୍ତୀ ସମୟରେ ଆସୁଛି। ସେଇଦିନ ଆମଠାରୁ କଳି ଅପସରି ଯିବ ଏବଂ ଧୀରେ ଧୀରେ ସତ୍ୟ ପ୍ରକାଶ ପାଇବାକୁ ଲାଗିବ। ଏବଂ ଯେତେବେଳେ ସତ୍ୟ ପ୍ରକାଶ ପାଇବ, ଏ ସତ୍ୟକୁ ପ୍ରକାଶ କରିବା ନିମନ୍ତେ ସ୍ୱର୍ଗର 33 କୋଟି ଦେବତା ଏବଂ ପଦ୍ମେ ଭକ୍ତ, ତାଙ୍କ ଲେଖା ଅନୁସାରେ ମୁଁ ଲକ୍ଷ୍ୟ କରି କହୁଛି ଆପଣମାନଙ୍କୁ, ମୋର ଭୁଲ ହେଇଯାଇପାରେ, କାରଣ ମୁଁ ଭଲ ଭାବରେ ଅଙ୍କ କଷି ଜାଣିନି। ଏମାନେ ସବୁ।